ଶନିବାର ଦିନ ଆମେ ବଡ଼ ଭାଇ ଲୋକ ସବୁ ଯାଇଥିଲି, ସେ ବାହାଘରରେ ଥିଲି। ସେ ବାହାଘରରୁ ସାନ ଭାଇ ବି ଯାଇଥିଲା। ସେ ପଟରୁ ଆସିଲା 12ଟା ବେଳେ ଦିନରେ ଆସିକିନା ମାରିକରି ରାତି ସାରି ମାରିକିନା 12ଟା ବେଳେ ଏଠି ପକାଇଦେଲା। ରାତି ଆଣିକିନା ଏ ଲାଟ୍ରିନ୍ ରୁମ୍ରେ ପକାଇଦେଲେ, ମାନେ ଟଙ୍କିରେ ପକାଇଦେଲେ। ତାପରେ ଆମେ ଜାଣିପାରିଲୁ ନାହିଁ। ସକାଳେ ତ କହୁଛି ମୁଁ ପଳାଇବି, ଇଆଡ଼େ ସିଆଡ଼େ ପଳାଇବି, ବାହାର ପଳାଇବି, ଫାଶୀ ହେଇକିନା ମରିବି ଏମିତି ବୋଲି କହୁଥିଲା। ପିଲାମାନଙ୍କୁ ତୁମେ ସାହାଯ୍ୟ କର, ଦୁଇ ଜଣ ପିଲାମାନଙ୍କୁ ଏମିତି ଏମିତି କହୁଥିଲା, ସାନ ସାନ ପିଲା।
ତାପରେ କେମିତି ଜଣା ପଡ଼ିଲା?
ସାନଟା ପୁଅ ଦେଖିଥିଲା। ହଁ, ସାନଟା ପିଲା ଦେଖିଥିଲା, ସେଇ ସାନଟା ପିଲା ଦେଖୁଥିଲା, ସେ ବାପାର ପିଲା, ସେ ବାପାର ପିଲା ଦେଖିଥିଲା। ସେ କହିଦେଲା ଡାଇରେକ୍ଟ। ସେ ଅଲଗା ଲୋକ ପଚାରିଲା, ମାଇକିନାକୁ ମାରବା ଟାଇମ୍ରେ ଦେଖି କରି ସେ ପିଲା ଦେଖିଲା, ସେ କହିଦେଲା, ସବୁ ଡିଲର କଲା। ଅନ୍ୟ ଲୋକ ପଚାରିଲେ, ତାପରେ ଆମେ ଜାଣିପାରିଲି। ସେମାନେ ରାତି 8-9ଟା ଟାଇମ୍ରେ ଆସିଲା ଆଉ ଲାଷ୍ଟକୁ ବାହାର କଲେ। ଏ ଲାଟ୍ରିନ୍ ରୁମ୍ରୁ। ହଁ, ଲାଟ୍ରିନ୍ ଟାଙ୍କି। ରାତି ଆସି ପୁଲିସ ଲୋକ ଆସି 9ଟା ବେଳେ ଆସିକିନା ଆମେ ପୁଲିସ ମନାଇଲା, ସେ ଟାଙ୍କିରେ ବାହାର କଲା ଆଉ ସେଇଠି ଆସି।
ଆଉ ତମର ଭାଇ ଏବେ କୋଉଠି ଅଛନ୍ତି?
ଏ ପୁଲିସ ଲୋକ ନେଲା।